ହେରା ପଞ୍ଚମୀରେ ନନ୍ଦିଘୋଷ ରଥର କାଠ ଭାଙ୍ଗିଛନ୍ତି ଅଭିମାନିନୀ ମା ଲକ୍ଷ୍ମୀ। ଶ୍ରୀଗୁଣ୍ଡିଚା ଆସି ମହାପ୍ରଭୁଙ୍କର ଦର୍ଶନ ନ ପାଇ ଅଧରଚୁମ୍ବିତ ଆଜ୍ଞାମାଳ ନେଇ ରାଗ ଜର୍ଜରିତ ହୋଇ ହେରା ଗୋହିରୀ ସାହି ବାଟେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି ଲକ୍ଷ୍ମୀ ସାନ୍ତାଣୀ। ବିଶ୍ୱନିୟନ୍ତାଙ୍କର ଇଏ ମାନବୀୟ ଲୀଳାକୁ ଦେଖି ଆତ୍ମବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ମା ବିମଳାଙ୍କର ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିଥିଲେ ଶ୍ରୀଗୁଣ୍ଡିଚା। ରଥ ନିକଟକୁ ଆସିବା ପରେ ସେଠାରେ ବନ୍ଦାପନା ଆଦି ନୀତି ସମାପନ କରାଯାଇଥିଲା। ପରେ ମହାପ୍ରଭୁଙ୍କର ଦର୍ଶନ ପାଇ ଶ୍ରୀଗୁଣ୍ଡିଚା ମନ୍ଦିର ଜୟବିଜୟ ଦ୍ୱାରରେ ପହଞ୍ଚିବା ସମୟରେ ସନ୍ଧ୍ୟାଧୂପ ନୀତି ଚାଲିଥିବାରୁ ଟେରା ପଡ଼ିଥିଲା, ଫଳରେ ଦର୍ଶନ ମିଳିନଥିଲା। କେବଳ ଆଜ୍ଞାମାଳ ପାଇ ଠାକୁରାଣୀ ନାକଚଣା ଦ୍ୱାର ପଟେ ବାହାରି ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଫେରିବା ସମୟରେ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗିଥିଲେ। ମହାଲକ୍ଷ୍ମୀ ରୋଷ କରିଥିବାରୁ ଆଜି ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁ ତିନି ରଥର ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ପ୍ରଦାନ କରିବେ।
ବର୍ତ୍ତମାନ ମହାଲକ୍ଷ୍ମୀ ଆସିକିରି ଗୁଣ୍ଡିଚା ମନ୍ଦିରରେ ଅଭିମାନିନୀ ମା ଆସିଛନ୍ତି। ଜୟବିଜୟ ଦ୍ୱାର ପାଖରେ ମୁଁ ସମସ୍ତ ନୀତି ସାରିଲା ପରେ ବର୍ତ୍ତମାନ ଆମେ ବାହୁଡ଼ି ଯାଉଛୁ ହେରାଗୌରୀ ସାହି। ହେରାଗୌରୀ ସାହିରେ ମା ହେରାଗୌରୀ ସାହି ଯିବେ, ହେରାଗୌରୀ ସାହିରୁ ଯିବେ ଶ୍ରୀମନ୍ଦିର ପ୍ରତ୍ୟାର୍ପଣ କରିବେ। ଆଜି ହେରା ତାଙ୍କର ଏଇଟା ହେଉଛି ମହାମିଳନ, ଖାଲି ମିଳନ ନୁହେଁ, ଏଇଟା ହେଉଛି ମହାମିଳନ। ମହାମିଳନରେ ଆସିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ନ ଦେଖିକିରି ଦ୍ୱାର ବନ୍ଦ ହେଇଯିବାରୁ ରାଗିକିରି ପୁଣି ଫେରି ଆସୁଛନ୍ତି ଶ୍ରୀମନ୍ଦିରକୁ।
मैं आपको एक्सप्रेस करके बता नहीं सकती कि मैं कितनी खुश और कितनी ग्रेटफुल हूँ।
आज के रिचुअल्स के बारे में क्या बताएंगे? महालक्ष्मी खुद निकल के आए हैं।
हाँ बिल्कुल, नारी शक्ति, क्योंकि महालक्ष्मी ये बोलना चाहती है कि आप अपनी वाइफ को पीछे छोड़ के नहीं जा सकते।
I was waiting all day to see her because I saw 25 years back and I was always remembering, so I wanted to see again Mahalakshmi.
What is your feeling after seeing this Mahalakshmi?
Yes, I feel very fortunate. I feel very fortunate. Yes, I'm asking her blessings. Lord Jagannath blessing.
How do you describe it? How do you describe it?
Beautiful.
ସିଧାସଳଖ ଶ୍ରୀକ୍ଷେତ୍ର ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ମାନବୀୟ ଲୀଳାର ଗୋଟିଏ ସୁନ୍ଦର ସନ୍ଦର୍ଶନ ଆଜି ଦେଖିବାକୁ ମିଳିବ। ନବଦିନାତ୍ମକ ରଥଯାତ୍ରାର ମଧ୍ୟ ଗୋଟିଏ ବଡ଼ ଦିନ, ମହାପ୍ରଭୁଙ୍କ ରଥର ଦକ୍ଷିଣ ମୋଡ଼ ହେବ। ନୀତିକାନ୍ତି କ'ଣ ଚାଲିଛି ଏବଂ କେଉଁ ସମୟରେ ଏହି ଦକ୍ଷିଣ ମୋଡ଼ କରାଯିବ ସୌମିତ୍ର?
ଦେଖନ୍ତୁ ଅଲୌକିକ, ଆମେ କହିପାରିବା ଯେ ଗତକାଲି ଅଭିମାନୀ ମା ମହାଲକ୍ଷ୍ମୀ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ ପାଇନଥିଲେ ଏବଂ ପ୍ରତ୍ୟାବର୍ତ୍ତନ କରିବା ସମୟରେ ନନ୍ଦିଘୋଷ ରଥର ଖଣ୍ଡେ ଭାଙ୍ଗିଥିଲେ। ସେ ଆସଲ ଚିତ୍ର ବର୍ତ୍ତମାନ ମୁଁ ଗୁଣ୍ଡିଚା ମନ୍ଦିର ସମ୍ମୁଖର ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପକୁ କହିବି ଦେଖାଇବି। ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କର ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅବକାଶ ପୂଜା ଯେଉଁ ରହିଥିଲା ତାହା ମଧ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଏବଂ ତା ସହିତ ସକାଳ ଧୂପ ନୀତି, ଏ ଦୁଇଟି ନୀତି ବର୍ତ୍ତମାନ ଅନୁଷ୍ଠିତ ହେବ। ତେଣୁ ଏ ନୀତି ପାଇଁ ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ଦର୍ଶନକୁ ବନ୍ଦ ରଖାଯାଇଛି ଏବଂ ଏଇ ସକାଳ ଧୂପ ନୀତି ହେଲା ପରେ ଯେହେତୁ ଗତକାଲି ଅଭିମାନୀ ମା ମହାଲକ୍ଷ୍ମୀ ଆସି ରଥ ଭାଙ୍ଗିଛନ୍ତି, ଏ ଖବର ମହାପ୍ରଭୁ ପାଇଛନ୍ତି, ଭଉଣୀ ସୁଭଦ୍ରା ପାଇଛନ୍ତି, ତେଣୁ ଙ୍କର ସେଇ ଯେଉଁ ଅଭିମାନକୁ କରିବା ପାଇଁ ସିଧାସଳଖ ବର୍ତ୍ତମାନ ଆଜ୍ଞାମାଳ ମହାପ୍ରଭୁ ଦେବେ ତିନି ରଥକୁ। ଯେଉଁ ରଥରେ ମହାପ୍ରଭୁ ମାନେ ଗୁଣ୍ଡିଚା ମନ୍ଦିରରେ ଆସି ପହଞ୍ଚିଥିଲେ ଗୁଣ୍ଡିଚା ଯାତ୍ରା ଦିନ, ତେଣୁ ସେଇ ରଥକୁ ବର୍ତ୍ତମାନ ଏଇ ନାକଚଣା ଦ୍ୱାରକୁ ନେବା ପାଇଁ ଆଜ୍ଞାମାଳ ପ୍ରଦାନ କରିବେ। ସକାଳ ଧୂପ ନୀତି ସରିବା ପରେ ପାଣି ପକାଯିବ ଏବଂ ତା ପରବର୍ତ୍ତୀ ସମୟରେ ଆଜ୍ଞାମାଳ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଧରିକରି ଆସିବେ ଏବଂ ତିନି ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ତିନି ରଥରେ ଆଜ୍ଞାମାଳ ପ୍ରଦାନ କରିବା ସହିତ ତା ପରବର୍ତ୍ତୀ ସମୟରେ ମା ସୁଭଦ୍ରାଙ୍କ ରଥ ଯେଉଁ ଦର୍ପଦଳନ ରଥ ରହିଛି, ସେଇ ଦର୍ପଦଳନ ରଥକୁ ପ୍ରଥମ ଟାଣିବେ। ଏବଂ ଆପଣ ଦେଖୁଛନ୍ତି ଯେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, କାରଣ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଭିଡ଼ ଲାଗି ରହିଛି। ଗତ 2 ଦିନ ଧରି ଯେଉଁଭଳି ଭାବରେ ଭିଡ଼ ଏବଂ ଆଜି ମଧ୍ୟ ସକାଳୁ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆମେ ସିଧାସଳଖ ଯିଏ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସୌମ୍ୟ ପଣ୍ଡା ଅଛନ୍ତି ଆମ ସହିତ। ଆମେ ଆଜି ଦକ୍ଷିଣ ମୋଡ଼ ମହାପ୍ରଭୁଙ୍କର ଗତକାଲି ମା ଲକ୍ଷ୍ମୀ ଆସି, ଅଭିମାନୀ ମା ଲକ୍ଷ୍ମୀ ଆସି ଦର୍ଶନ ନ ପାଇ ରାଗରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେବ। ତେଣୁ ଏ ଯେଉଁ ଦକ୍ଷିଣ ମୋଡ଼ ନୀତି ରହିଛି, ଏ ଦକ୍ଷିଣ ମୋଡ଼ ନୀତିର କ'ଣ ବିଶେଷତ୍ୱ ରହିଛି ଏବଂ କେଉଁଭଳି ଭାବରେ ଏ ଦକ୍ଷିଣ ମୋଡ଼ ନୀତି କରାଯିବାକୁ ଲକ୍ଷ୍ୟ ରଖାଯାଇଛି?
ମହାପ୍ରଭୁଙ୍କର ଆଜିଠାରୁ ଦକ୍ଷିଣାୟନ ଯାତ୍ରା ଆରମ୍ଭ ହେଇଗଲା। ଦକ୍ଷିଣାୟନ ଯାତ୍ରା ଅର୍ଥାତ୍ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା।
କାଲି ଯେତେବେଳେ ମହାଲକ୍ଷ୍ମୀ ଆଗମନ କରିଥିଲେ, ସେତେବେଳେ ମୋହଚୂର୍ଣ୍ଣ ପ୍ରୟୋଗ କରି ଯାଇଛନ୍ତି। ଏଠି ଥିଲେ ମଧ୍ୟ, ଭକ୍ତମାନଙ୍କର ଗହଣରେ ଥିଲେ ମଧ୍ୟ ସେଠି ମହାଲକ୍ଷ୍ମୀଙ୍କର କଥା ମନେ ପଡ଼ିଲାଣି। ସେଥିପାଇଁ ମହାପ୍ରଭୁ କ'ଣ କରିବେ? ଆଜ୍ଞାମାଳ ପ୍ରଦାନ କରିଦେବେ। ତରତର ହୋଇ ସକାଳ ଧୂପ ସରୁ ସରୁ ତିନୋଟି ଆଜ୍ଞାମାଳ ଆସିବ। ମହାପ୍ରଭୁଙ୍କର ଯେଉଁ ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ସେଇ ମାଳ ଅଧର ମାଳ ଆସି ମହାପ୍ରଭୁଙ୍କର ତିନି ରଥରେ ଯେତେବେଳେ ପ୍ରଦାନ କରାଯିବ, ତିନି ରଥରେ ପ୍ରଦାନ କରାଯିବ, ଏକା ସାଙ୍ଗରେ ଆଜ୍ଞାମାଳ ଆସିବ, କିନ୍ତୁ ଏକା ସାଙ୍ଗରେ ତିନି ରଥ ଗଡ଼ିବନି। ଆଗେ କେଉଁ ରଥ ଗଡ଼ିବ? ସେ ପୁଣି ସୁଭଦ୍ରାଙ୍କର ରଥ। ଯେଉଁ ରଥ ମଝିରେ ଗଡ଼େ ବା ଦ୍ୱିତୀୟରେ ଗଡ଼େ, ଆଜି ସେ ପ୍ରଥମରେ ରଥ ଗଡ଼ିବ। ସେ ମଧ୍ୟ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରରେ ପହଞ୍ଚି ସାରିଲା ପରେ ତାପରେ ବଳଭଦ୍ରଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ ଗଡ଼ିବ। ଇଏ ସବୁ ସ୍ୱତନ୍ତ୍ର ବିଧିବିଧାନ ରହିଛି। ତାପରେ ଯଦି ଆମେ ଦେଖିବା ସପ୍ତମୀ, ଅଷ୍ଟମୀ ଆଉ ନବମୀ, ଆଜି ହେଉଛି ସପ୍ତମୀ ଦିବସ। ସେଥିପାଇଁ ମହାପ୍ରଭୁଙ୍କର ରାସ ମଣ୍ଡଳରେ ମହାପ୍ରଭୁ ରାସ କରିବେ। ପ୍ରାବୁଟ ରାସ ଆଜିଠାରୁ ମଧ୍ୟ ଆରମ୍ଭ ହେଇଯିବ। ମଦନ ମୋହନ ରାସ ମଣ୍ଡପରେ ବିରାଜମାନ କରି ସନ୍ଧ୍ୟା ଧୂପ ପରେ ସେଠାରେ ମହାପ୍ରଭୁଙ୍କର ରାସ ହେବ। ରାସ ସରିସାରିଲା ପରେ ସେପଟେ ମଧ୍ୟ ଆଜି ବଡ଼ ଓଡ଼ିଆ ମଠ ତରଫରୁ ସର୍ବାଙ୍ଗ ନୀତି ମଧ୍ୟ ଅଛି। ଯିଏ ହେଉଛନ୍ତି, ଆମେ ସମସ୍ତେ ଓଡ଼ିଆ କୁହନ୍ତି, କିନ୍ତୁ ଆମେ ପରିଚୟ ପାଇଛନ୍ତି ଜଗନ୍ନାଥଙ୍କର ପାଇଁ। ଆଉ ସବୁଠାରୁ ବଡ଼ ଓଡ଼ିଆ ମଧ୍ୟ ହେଉଛନ୍ତି ଜଗନ୍ନାଥ ଦାସ। ସେଇ ଜଗନ୍ନାଥ ଦାସଙ୍କର ମଠ ତରଫରୁ ଆଜି ପିଙ୍ଗଣ ପିଙ୍ଗଣ ଚନ୍ଦନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବୋଳାଯିବ। ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ମଧ୍ୟ ହେବ, ଯାହାକୁ କୁହାଯାଇଥାଏ ବଡ଼ ଓଡ଼ିଆ ମଠ ସର୍ବାଙ୍ଗ ନୀତି ମଧ୍ୟ ପ୍ରଦାନ
ଆଜି ଅନେକ ବିଶେଷ ନୀତି ରହିଛି ଆଉ କିଛି ସମୟ ମଧ୍ୟରେ ଆଜ୍ଞାମାଳ ବିଜୟ ହେବ। ସକାଳ ଧୂପ ନୀତି ସରିବା ପରେ ଆଜ୍ଞାମାଳ ଆସି ପହଞ୍ଚିବ ଏବଂ ତାପରେ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଯେଉଁ ରହିଅଛି ତାହା ସେଇ ରଥକୁ ଟଣାଯିବ। ଏବଂ ଆଜି ମଧ୍ୟ ରାହାସ ନୀତି ଅଛି, ଯାହାକି ସର୍ବାଙ୍ଗ ନୀତି ମଧ୍ୟ ରହିଛି, ଯାହାକି ଯେଭଳି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସୂଚନା ମଧ୍ୟ ଦେଉଥିଲେ। ତେଣୁ ଏ ସମସ୍ତ ବିଶେଷ ନୀତି ଗୁଡ଼ିକ ଦେଖିବା ପାଇଁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଆଗଭର ରହିଛି। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ଇଏ ଦିବ୍ୟ ଲୀଳାରେ ସମସ୍ତେ ସାମିଲ ହୋଇଛନ୍ତି। ଅଲୋକି।
ନିଶ୍ଚିନ୍ତ ଭାବେ ଦିବ୍ୟ ଲୀଳାରେ ମୋହିତ କରୁଛନ୍ତି ବଡ଼ଦାଣ୍ଡରେ ତଥା ଶରଧାବାଲିରେ ଠାକୁରମାନେ ଏବଂ ସେଇଥିପାଇଁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଜୁଟିଛି। ଶରଧାବାଲିରୁ ଏ ସିଧାସଳଖ ଚିତ୍ର ଦେଖାଇବା ପାଇଁ ସୌମିତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।